ଏବେ ପ୍ରଥମ ପର୍ଯ୍ୟାୟ ଶେଷରେ ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି। ଇନ୍ଦ୍ରାବତୀର ନିରୁପମା ଛତର 20 ନମ୍ବର, ନାଗାବଳୀର ଶୁଭଶ୍ରୀ ଧର 5 ନମ୍ବର, ବଂଶଧାରାର ଅନିଶା ବେହେରା 15 ନମ୍ବର, ଋଷିକୁଲ୍ୟାର ଅନୁପମ ମିଶ୍ର 10 ନମ୍ବର, ମହାନଦୀର ମୀରା ପଟ୍ଟନାୟକ 10 ନମ୍ବର, ବୈତରଣୀର ଉମିତ କୁମାର ମେହେର କିଛି ନମ୍ବର ରଖିନାହାନ୍ତି, ବ୍ରାହ୍ମଣୀର ମନୀଷା ପାଣିଗ୍ରାହୀ କିଛି ନମ୍ବର ରଖିନାହାନ୍ତି ଏବଂ ସୁବର୍ଣ୍ଣରେଖାର ଶୁଭଶ୍ରୀ ବେହେରା କିଛି ନମ୍ବର ରଖିନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ପ୍ରଶ୍ନ ଆରମ୍ଭ କରିବି ସୁବର୍ଣ୍ଣରେଖା ଆସନରୁ ଶୁଭଶ୍ରୀଙ୍କ ଠାରୁ। ଶୁଭଶ୍ରୀ, ପ୍ରସ୍ତୁତ ଅଛ? କୋଶ୍ଚିନ୍ ଆରମ୍ଭ କରିବା। ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାର ହାତୀବାରିଠାରେ କୁଷ୍ଠ ରୋଗୀମାନଙ୍କର ସେବା ନିମନ୍ତେ ପ୍ରତିଷ୍ଠିତ ଆଶ୍ରମ ଓ ଚିକିତ୍ସାଳୟ କିଏ ପ୍ରତିଷ୍ଠା କରିଥିଲେ? ଶୁଭଶ୍ରୀ, 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ମୁଁ ଦୁଃଖର ସହିତ ପ୍ରଶ୍ନଟି ବର୍ତ୍ତମାନ ବ୍ରାହ୍ମଣୀ ଆସନକୁ ନେଇ ଆସିବି ଏବଂ ସେଠି ଅପେକ୍ଷା କରିଛନ୍ତି ମନୀଷା।
ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ।
ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ନୁହେଁ ମନୀଷା, ସେ ତ ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତିଷ୍ଠାତା। ପୂର୍ବରୁ ମୁଁ ଏକ ପ୍ରଶ୍ନରେ ପଚାରିଥିଲି। ମୁଁ କୁଷ୍ଠାଶ୍ରମ କଥା କହୁଛି, ହାତୀବାରିର କୁଷ୍ଠାଶ୍ରମ କଥା କହୁଛି। ପ୍ରଶ୍ନଟି ଚାଲି ଆସୁଛି ବୈତରଣୀ ଆସନକୁ। ବୈତରଣୀରେ ଅଛନ୍ତି ଉମିତ କୁମାର ମେହେର। ଉମିତଙ୍କର ସମୟ ଶେଷ ହେଉଛି। ମୁଁ ବର୍ତ୍ତମାନ ପ୍ରଶ୍ନଟି ନେଇ ଆସିବି ମୀରାଙ୍କ ପାଖକୁ, ମହାନଦୀ ଆସନକୁ।
ପାର୍ବତୀଗିରି।
ପାର୍ବତୀଗିରି ନୁହେଁ ମୀରା, ଭୁଲ ଅଛି ଉତ୍ତର। ମୁଁ ବର୍ତ୍ତମାନ ଚାଲି ଆସିବି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା। କହିପାରୁନାହାନ୍ତି। ବର୍ତ୍ତମାନ ଆସୁଛି ବଂଶଧାରାକୁ, ତାଙ୍କ ପାଇଁ ସୁଯୋଗ ଆସୁଛି। 5 ସେକେଣ୍ଡ ସମୟ।
ନାଚିକା। ନାଚିକା।
ନାଚିକା ନା, ବଂଶଧାରା ଉତ୍ତର ଠିକ ହେଇପାରୁନାହିଁ। ନାଗାବଳୀ ଚେଷ୍ଟା କରିବ।
ବିଶ୍ୱନାଥ।
ବିଶ୍ୱନାଥ କୋଉଠାରୁ ନାଁ ଆଣୁଛ, କେମିତି ଅନ୍ଦାଜ କରୁଛ ମୁଁ ଜାଣିପାରୁନାହିଁ। ପ୍ରଶ୍ନ ବର୍ତ୍ତମାନ ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ, ନିରୁପମା। ଇନ୍ଦ୍ରାବତୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ନିରୁପମା, ସଠିକ ଉତ୍ତର ହେଉଛି ଡକ୍ଟର ଆଇଜାକ ସାନ୍ତ୍ରା। ଡକ୍ଟର ଆଇଜାକ ସାନ୍ତ୍ରା ଗୋଟେ ସ୍ମରଣୀୟ ନାମ। ସବୁ ସ୍କୁଲ ଛାତ୍ରଛାତ୍ରୀ ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କର ନାମ ମନେ ରଖିବା ନିହାତି ଜରୁରୀ। ଠିକ ଅଛି, ଏଇ ପର୍ଯ୍ୟାୟରେ କେହି କିଛି ନମ୍ବର, ଏଇ ପ୍ରଶ୍ନ ପାଇଁ କେହି କିଛି ନମ୍ବର ପାଇପାରିଲେ ନାହିଁ। ତେବେ ଦ୍ୱିତୀୟ ପ୍ରଶ୍ନ ମୁଁ ନେଇ ଆସିବି ବ୍ରାହ୍ମଣୀ ଆସନରେ ଥିବା ମନୀଷା ପାଣିଗ୍ରାହୀଙ୍କ ପାଇଁ। ତୁମ ପାଇଁ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଓଡ଼ିଶା ମନ୍ତ୍ରିମଣ୍ଡଳରେ ସମ୍ମାନଜନକ ବିତ୍ତ ଓ ସାର୍ବଜନୀନ ଉଦ୍ୟୋଗ, ଫାଇନାନ୍ସ ଆଣ୍ଡ ପବ୍ଲିକ ଏଣ୍ଟରପ୍ରାଇଜ, ଏଇ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସେ ହେଲେ ପ୍ରସନ୍ନ ଆଚାର୍ଯ୍ୟ। ମୁଁ ନାଁ କହିଦେବି, ପ୍ରସନ୍ନ ଆଚାର୍ଯ୍ୟ ବିତ୍ତ ଆଉ ସାର୍ବଜନୀନ ଉଦ୍ୟୋଗ, ପବ୍ଲିକ ଏଣ୍ଟରପ୍ରାଇଜ, ତାର ମନ୍ତ୍ରୀ ଅଛନ୍ତି। ତୁମେ କହିବ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ କେଉଁ ବିଧାନସଭା ଆସନରୁ ନିର୍ବାଚିତ ହେଇଥିଲେ 2009ରେ?
କଟକ।
କଟକ ନୁହେଁ, ମୁଁ ତ ବାରମ୍ବାର କହୁଛି ଏଇ ଅଞ୍ଚଳର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସୁଛି ବୈତରଣୀ ଆସନକୁ, ଉମିତ କୁମାର ମେହେର।
ସମ୍ବଲପୁର ବିଧାନସଭା ଆସନ।
ସମ୍ବଲପୁର ବିଧାନସଭା ଆସନ। ଉମିତ, ଭୁଲ ହେଇଛି ଉତ୍ତର। ମହାନଦୀ ପାଖକୁ ଆସିବି।
ବରଗଡ଼।
ବରଗଡ଼ ପ୍ରସନ୍ନ ଆଚାର୍ଯ୍ୟଙ୍କର ଜନ୍ମସ୍ଥାନ ହେଇପାରେ, ସେଇ ଅଞ୍ଚଳର ବ୍ୟକ୍ତି ସେ, କିନ୍ତୁ ଏବେ କେଉଁ ବିଧାନସଭା ଆସନର ସେ ପ୍ରତିନିଧିତ୍ୱ କରୁଛନ୍ତି ତା ବରଗଡ଼ ନୁହେଁ। ମୁଁ ବର୍ତ୍ତମାନ ଆସିବି ଋଷିକୁଲ୍ୟା ଆସନକୁ। 5 ସେକେଣ୍ଡ ତୁମ ପାଇଁ ଆସୁଛି।
ଗୋଡ଼ଭଗା।
ଗୋଡ଼ଭଗା ବିଧାନସଭା ଆସନ। ଋଷିକୁଲ୍ୟା, ତୁମର ଉତ୍ତର ଭୁଲ ହଉଛି। ମୁଁ ଆସୁଛି ବଂଶଧାରାଙ୍କ ପାଖକୁ। 2009 ମସିହାରେ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିଥିଲେ ସେ?
ରେଢ଼ାଖୋଲ।
ରେଢ଼ାଖୋଲ ପୁରାପୁରି ଠିକ ଉତ୍ତର। ବାহ, ଚମତ୍କାର ଉତ୍ତର ଦେଇଛନ୍ତି। ରେଢ଼ାଖୋଲ। ରାଜନୀତିରେ ଆଗ୍ରହ ଅଛି ନା ଖବରକାଗଜ ପଢ ରେଗୁଲାର?
ଖବରକାଗଜ।
ଖବରକାଗଜ ପଢନ୍ତି ଏବଂ ସେଥିପାଇଁ ସେ ଜାଣିଛନ୍ତି ଏ ସମସ୍ତ ଖବର। ସ୍କୁଲ ପାଠପଢା ବହି ପଢିବା ସଙ୍ଗେ ସଙ୍ଗେ ଖବରକାଗଜ ପଢିବା ନିହାତି ଜରୁରୀ। ଆମ ଅଞ୍ଚଳର ଜନପ୍ରତିନିଧିଙ୍କୁ ଆମେ ଯଦି ନ ଜାଣିବା ତେବେ ଜାଣିବ କିଏ? ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆମ ଅଞ୍ଚଳର ମନ୍ତ୍ରୀ, ସେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ। 2009 ମସିହାରେ ସେଇଠାରୁ, ରେଢ଼ାଖୋଲ ଠାରୁ ସେ ନିର୍ବାଚିତ ହୋଇଥିଲେ। ଏବେ ତୁମେ ପାଇଛ ପୁରା 5 ନମ୍ବର, ବହୁତ ବହୁତ ବଧାଇ। ବର୍ତ୍ତମାନ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ଉମିତ କୁମାର ମେହେରଙ୍କ ପାଇଁ। ବୈତରଣୀ ଆସନରେ ଅଛନ୍ତି ଉମିତ। ଉମିତ, ଓପିଜିସି ଦ୍ୱାରା ସ୍ଥାପିତ ଇବ୍ ଥର୍ମାଲ ପାୱାର ଷ୍ଟେସନ, ଇବ୍ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ସ୍ଥାନରେ ପ୍ରତିଷ୍ଠିତ ହେଇଛି? ସ୍ଥାନର ନାଁ କହିବ।
ଝାରସୁଗୁଡ଼ା।
ମୁଁ ଜିଲ୍ଲାର ନାଁ ପଚାରୁ ନାହିଁ, ମୁଁ ସ୍ଥାନର ନାଁ ପଚାରୁଛି। ସ୍ଥାନର ନାଁ କୁହ। ପ୍ରଶ୍ନଟି ବର୍ତ୍ତମାନ ଆସୁଛି ମହାନଦୀ ପାଖକୁ। ମୀରାଙ୍କ ପାଇଁ ସୁଯୋଗ। ମୀରା।
ପଞ୍ଚପଟମାଳି।
ପଞ୍ଚପାଟମାଳି ଏକ ତ ଖଣିର ନାଁ କହିଲ। ମୁଁ ପଚାରୁଛି ଇବ୍ ଥର୍ମାଲ ପାୱାର ଷ୍ଟେସନ କେଉଁ ସ୍ଥାନରେ? ବର୍ତ୍ତମାନ ଆସୁଛି ଋଷିକୁଲ୍ୟାଙ୍କ ପାଖକୁ।
ବନହରପାଲି। ବନହରପାଲି।
ସ୍ପଷ୍ଟ ଭାବରେ କୁହ, କିଛି ନାହିଁ, ଭଲ ଭାବରେ କୁହ।
ବନହରପାଲି।
ବନହରପାଲି ପୁରାପୁରି ଠିକ ଉତ୍ତର ଦେଇଛ ତୁମେ। ମତେ ଉମେଦ କହିଥିଲେ ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ସ୍ଥାନ ହେଉଛି ବନହରପାଲି। ତୁମକୁ ବନହରପାଲି କହିବାକୁ ପଡିବ, କାରଣ ପ୍ରଶ୍ନ ଥିଲା କେଉଁ ସ୍ଥାନରେ ପ୍ରତିଷ୍ଠିତ ହେଇଛି। ଝାରସୁଗୁଡ଼ା ତ ଜିଲ୍ଲା। ଏବେ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ମୀରା ପଟ୍ଟନାୟକଙ୍କ ପାଖକୁ। ସେ ଅଛନ୍ତି ମହାନଦୀ ଆସନରେ। ଏଇ ପ୍ରଶ୍ନଟି ଟିକେ ପୁରୁଣା ଇତିହାସର ପ୍ରଶ୍ନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ ଥିଲେ? ମୀରା ଉତ୍ତର ଦେଇପାରୁନାହାନ୍ତି। ଏବେ ମୁଁ ଚାଲି ଆସୁଛି ଋଷିକୁଲ୍ୟା ଆସନକୁ, ତୁମ ପାଇଁ ପୁଣି ସୁଯୋଗ।
ପ୍ରାଣକୃଷ୍ଣ ପରିଜା, ଡକ୍ଟର ପ୍ରାଣକୃଷ୍ଣ ପରିଜା।
ଡକ୍ଟର ପ୍ରାଣକୃଷ୍ଣ ପରିଜା ଠିକ ଉତ୍ତର ନୁହେଁ। ମୁଁ ବର୍ତ୍ତମାନ ଆସିବି ବଂଶଧାରା ଆସନକୁ, ତୁମକୁ ସୁଯୋଗ ଆସୁଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ହେଇପାରୁନାହିଁ। ମୁଁ ବର୍ତ୍ତମାନ ଆସିବି ନାଗାବଳୀ ଆସନକୁ। ନାଗାବଳୀଙ୍କର ସମୟ ଅତିକ୍ରାନ୍ତ ହେଉଛି। ଇନ୍ଦ୍ରାବତୀ, ତୁମ ପାଇଁ ସୁଯୋଗ ଆସିଛି। ଇନ୍ଦ୍ରାବତୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ସୁବର୍ଣ୍ଣରେଖା, ତୁମ ପାଖକୁ ଆସିବି ମୁଁ। ସମୟ ଅତିକ୍ରାନ୍ତ ହେଲା। ବ୍ରାହ୍ମଣୀ, ତୁମ ପାଇଁ ସୁଯୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି। ବୈତରଣୀ ପାଖକୁ ଆସୁଛି ସୁଯୋଗ, ଶେଷ ସୁଯୋଗ। ବୈତରଣୀ ମଧ୍ୟ ଉତ୍ତର ଦେଇପାରି ନାହାନ୍ତି। ଦୁଃଖର ବିଷୟ, ପୁରୁଣା କଥା, ଇତିହାସର କଥା, କିନ୍ତୁ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ପ୍ରତିଭା, ତାଙ୍କର ନାଁ ମନେ ରଖିବା ଜରୁରୀ। ସେ ହେଉଛନ୍ତି doctor Parashuram Mishra. Doctor Parashuram Mishra, first vice chancellor of Sambalpur University. ତାଙ୍କୁ ଆମେ ସ୍ମରଣ କରିବା, ତାଙ୍କୁ ପ୍ରଣାମ ଜଣାଇବା ଏବଂ ସେଭଳି ବ୍ୟକ୍ତିଙ୍କୁ ମନେ ରଖିବା। ବର୍ତ୍ତମାନ ମୁଁ ସିଧାସଳଖ ପ୍ରଶ୍ନ ନେଇ ଆସିବି ଅନୁପମ ମିଶ୍ରଙ୍କ ପାଇଁ, ଯିଏକି ଅଛନ୍ତି ଋଷିକୁଲ୍ୟା ଆସନରେ। ପ୍ରଶ୍ନଟି ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ବିଷୟ। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ, ସେଇ ଗ୍ରାମର ନାଁ କଣ? ମତେ କହିବେ ଅନୁପମ ମିଶ୍ର।
ଖିଣ୍ଡା।
ଖିଣ୍ଡା ପୁରାପୁରି ଠିକ ଉତ୍ତର। ସଦାବେଳେ ଉଦ୍ୟୋଗୀ ପିଲା ପାଇଁ ସୁଯୋଗ ମିଳିଯାଏ। ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପ୍ରଶ୍ନ ଥିଲା ଏବଂ ସେ ଉତ୍ତର ଠିକ ଦେଇଦେଲେ ଅନୁପମ ମିଶ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଅମିଷା ବେହେରା। ତୁମ ପାଇଁ ପ୍ରଶ୍ନ ହେଉଛି, ମା ସମଲେଶ୍ୱରୀଙ୍କ ନାଁରେ ଚାଲୁଛି ଗୋଟାଏ ଟ୍ରେନ, ସମଲେଶ୍ୱରୀ ଏକ୍ସପ୍ରେସ, ନାଁଟା କହିଦେଲି। ଇଏ ସମଲେଶ୍ୱରୀ ଏକ୍ସପ୍ରେସଟି ବର୍ତ୍ତମାନ କେଉଁ ଷ୍ଟେସନରୁ କେଉଁ ଷ୍ଟେସନ ମଧ୍ୟରେ ଯାତାୟାତ କରୁଛି? କେଉଁଠାରୁ ଛାଡ଼େ ଏବଂ କେଉଁଠାରେ ଶେଷରେ ପହଞ୍ଚେ? ଏ ଦୁଇଟି ପ୍ରାନ୍ତ ବିନ୍ଦୁ ଷ୍ଟେସନର ନାଁ କହିବେ ଅମିଷା।
ସମ୍ବଲପୁରରୁ ଭୁବନେଶ୍ୱର।
ଜୋରରେ କୁହ, ସମ୍ବଲପୁରରୁ?
ଭୁବନେଶ୍ୱର।
ସମ୍ବଲପୁରରୁ ଭୁବନେଶ୍ୱର ତ ଆଦୌ ନୁହେଁ। ଅମିଷା, ଉତ୍ତର ଭୁଲ ହେଇଗଲା। ବର୍ତ୍ତମାନ ମତେ ବାଧ୍ୟ ହେଇଯିବାକୁ ପଡିବ ନାଗାବଳୀ ପାଖକୁ।
ଭୁବନେଶ୍ୱରରୁ ଝାରସୁଗୁଡ଼ା।
ଭୁବନେଶ୍ୱରରୁ ଝାରସୁଗୁଡ଼ା ଠିକ ଉତ୍ତର ନୁହେଁ। ଇନ୍ଦ୍ରାବତୀ ଆସନକୁ ପ୍ରଶ୍ନଟି ଆସିଯାଉଛି।
ସମ୍ବଲପୁରରୁ କଣ୍ଟାବାଞ୍ଜି।
ସମ୍ବଲପୁରରୁ କଣ୍ଟାବାଞ୍ଜି ତୁମେ ଅନୁମାନ ଲଗେଇବାକୁ ଚେଷ୍ଟା କରୁଛ, କିନ୍ତୁ ଉତ୍ତର ଠିକ ହେଇପାରୁନାହିଁ। ସୁବର୍ଣ୍ଣରେଖା ପାଖକୁ ଆସିଯିବି ପୁଣି।
ସମ୍ବଲପୁରରୁ ଅନୁଗୁଳ।
ସମ୍ବଲପୁରରୁ ଅନୁଗୁଳ ଠିକ ଉତ୍ତର ନୁହେଁ। ସୁବର୍ଣ୍ଣରେଖା, ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ପାଖକୁ, ସମଲେଶ୍ୱରୀ ଏକ୍ସପ୍ରେସ।
ସମ୍ବଲପୁରରୁ ଝାରସୁଗୁଡ଼ା।
ସମ୍ବଲପୁରରୁ ଝାରସୁଗୁଡ଼ା ଆଦୌ ଠିକ ଉତ୍ତର ନୁହେଁ। ବହୁତ ଲମ୍ବା ଯାଉଛି ଏ ଟ୍ରେନ, ଏତେ ଛୋଟ ରାସ୍ତା ନୁହେଁ।
ବୈତରଣୀ।
ରାୟଗଡ଼ା ଠାରୁ।
ରାୟଗଡ଼ା ଠାରୁ
ରାଜଗାଙ୍ଗପୁର।
ନା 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 ନା, ବୈତରଣୀ ଉତ୍ତର ଭୁଲ ହେଇଛି। ମହାନଦୀ ପାଖକୁ ସୁଯୋଗ।
ସମ୍ବଲପୁରରୁ ରାୟଗଡ଼ା।
ସମ୍ବଲପୁରରୁ ରାୟଗଡ଼ା ଠିକ ଉତ୍ତର ନୁହେଁ। ତୁମେମାନେ ଦୁଇ ପ୍ରାନ୍ତ ବିନ୍ଦୁ କହିବ। ଏ ଟ୍ରେନଟି ଆଗରୁ ଯେତିକି ବାଟ ଚାଲୁଥିଲା, ଏବେ ସମ୍ପ୍ରସାରିତ ମଧ୍ୟ ହେଇଛି, ଆଉ ଟିକେ ଦୂରକୁ ସମ୍ପ୍ରସାରିତ ହେଇଛି। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ ଶେଷ ଥର ପାଇଁ।
କୋରାପୁଟ ଟୁ ହାବଡ଼ା। କୋରାପୁଟ ଟୁ ହାବଡ଼ା।
କୋରାପୁଟରୁ ହାୱଡ଼ା ମୁଁ ତୁମକୁ ନମ୍ବର ଦେଇପାରୁନାହିଁ, କାରଣ ଏଇଟା ସମ୍ପ୍ରସାରିତ ହେଇଛି ଜଗଦଲପୁରକୁ। ତୁମ ଉତ୍ତର ପାଖାପାଖି ଠିକ ଥିଲା, କିନ୍ତୁ ତୁମେ ନମ୍ବର ପାଇପାରିନାହ। ଏହା ବର୍ତ୍ତମାନ ସମ୍ପ୍ରସାରିତ ହେଇଛି ଜଗଦଲପୁରକୁ, ଜଗଦଲପୁରରୁ ହାୱଡ଼ା। ତେବେ କେହି ଉତ୍ତର ଠିକ ଦେଇପାରି ନାହାନ୍ତି, ନମ୍ବର କେହି ପାଉନାହାନ୍ତି। ମୁଁ ଆସିବି ପରବର୍ତ୍ତୀ ପ୍ରଶ୍ନ ନେଇ ଶୁଭଶ୍ରୀ ଧରଙ୍କ ପାଖକୁ। ଶୁଭଶ୍ରୀ, ନାଗାବଳୀ ଆସନରେ ଏଇଠି ଗୋଟିଏ ଗୁମ୍ଫା ସମ୍ପର୍କରେ ପ୍ରଶ୍ନ। ପର୍ଯ୍ୟଟନ ସ୍ଥଳୀ, ପ୍ରାଗୈତିହାସିକ ଗୁମ୍ଫା ଚିତ୍ରକଳା ଓ ଶିଳାଲିପି, ରକ୍ ପେଣ୍ଟିଂ ଆଣ୍ଡ ଲିଥୋଗ୍ରାଫି ଗୋଟିଏ ଗୁମ୍ଫାରେ ଦେଖିବାକୁ ମିଳେ। ସେ ଗୁମ୍ଫାର ନାଁ ହେଉଛି ବିକ୍ରମ ଖୋଲ। ନାଁ ବି କହିଦେଲି। ବିକ୍ରମ ଖୋଲ ଗୁମ୍ଫାଟି କେଉଁ ଜିଲ୍ଲାରେ ଅବସ୍ଥିତ?
ବଲାଙ୍ଗୀର।
ବଲାଙ୍ଗୀର ଠିକ ଉତ୍ତର ନୁହେଁ ଶୁଭଶ୍ରୀ। ପ୍ରଶ୍ନଟି ଏବେ ଆସି ଯାଉଛି ଇନ୍ଦ୍ରାବତୀ ପାଖକୁ। ନିରୁପମ।
କୋରାପୁଟ।
କୋରାପୁଟ ନା, କୋରାପୁଟ ଠିକ ଉତ୍ତର ନୁହେଁ ନିରୁପମା। ପ୍ରଶ୍ନଟି ଆସିବ ସୁବର୍ଣ୍ଣରେଖା ଆସନକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହଉଛି, ଶୀଘ୍ର ଉତ୍ତର ଦେବାକୁ ପଡିବ। ବ୍ରାହ୍ମଣୀ ପାଖକୁ ଆସିଯିବ ପ୍ରଶ୍ନ ଏଥର।
ଢେଙ୍କାନାଳ।
ଢେଙ୍କାନାଳ ନୁହେଁ, ଢେଙ୍କାନାଳ ନୁହେଁ, ଠିକ ଉତ୍ତର ନୁହେଁ ସେଟା। ବର୍ତ୍ତମାନ ଆସିବି ମୁଁ ବୈତରଣୀ ଆସନକୁ। ଉମିଦ।
କନ୍ଧମାଳ।
କନ୍ଧମାଳ ଠିକ ଉତ୍ତର ନୁହେଁ। ଆମରି ଅଞ୍ଚଳର। ତମେ ବହୁତ ଦୂରକୁ ଚାଲି ଯାଉଛ। ମୁଁ ଆସୁଛି ମହାନଦୀ ପାଖକୁ।
ସୋନପୁର।
ସୋନପୁର ମଧ୍ୟ ଠିକ ଉତ୍ତର ନୁହେଁ। ମହାନଦୀ ଉତ୍ତର ଭୁଲ ହେଇଛି। ମୁଁ ଆସୁଛି ଋଷିକୁଲ୍ୟା ପାଖକୁ। ପର୍ଯ୍ୟଟନ ସ୍ଥଳୀ ବିକ୍ରମ ଖୋଲ।
ଝାରସୁଗୁଡ଼ା।
ଝାରସୁଗୁଡ଼ା ପୁରାପୁରି ଠିକ ଉତ୍ତର ଦେଲେ। ବାহ, ମୁଁ ଭାବୁଛି ଉତ୍ତର ଜାଣିଛନ୍ତି ପିଲାମାନେ, କିନ୍ତୁ ହଡ଼ବଡ଼ି ଯାଉଛନ୍ତି। କନ୍ଧମାଳ, ସୋନପୁର, କୋରାପୁଟ, କାହିଁ କେତେ ଜିଲ୍ଲାର ନାଁ କହିଲେ। ଆମର ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ା, ଝାରସୁଗୁଡ଼ାରେ ଅଛି, ଝାରସୁଗୁଡ଼ା ଠାରୁ ଲଖନପୁର ଯିବା ରାସ୍ତାରେ ଅଛି ବିକ୍ରମ ଖୋଲ। ଏବେ ଶୁଭଶ୍ରୀଙ୍କ ପରେ ଏ ପର୍ଯ୍ୟାୟର ଶେଷ ପ୍ରଶ୍ନ ଆସିବ ଇନ୍ଦ୍ରାବତୀ ଆସନରେ ଥିବା ନିରୁପମାଙ୍କ ପାଖକୁ। ନିରୁପମା, ପ୍ରସ୍ତୁତ ଅଛ? ଗୋଟେ ଗୀତ ବିଷୟରେ ପଚାରିବା।
ହଁ।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ଶୁଣିଛ ସେ ଗୀତ? ଶୁଣିଛ? ଏ ଗୀତ ଏକଦା ସାରା ଦେଶରେ ଚହଳ ପକେଇଥିଲା, ହୁଲସ୍ତୁଲ କରିଦେଇଥିଲା। ଆଜି ମଧ୍ୟ ଏ ଗୀତ ଲୋକ ଗୁନଗୁନଉଛନ୍ତି। ରଙ୍ଗବତୀ ରଙ୍ଗବତୀ ଏ ଯୋଉ ଗୀତଟି, ଏକୁ ଯୋଉ ଦୁଇ ଜଣ ଗାଇଥିଲେ, ଗାୟକ ଏବଂ ଗାୟିକା, ସେ ଦୁଇ ଜଣଙ୍କର ନାଁ କହିବାକୁ ପଡିବ। ନିରୁପମାଙ୍କ ସମୟ ଆରମ୍ଭ ହଉଛି ଏବେ।
କୃଷ୍ଣା କୁମାରୀ।
କୃଷ୍ଣା?
କୃଷ୍ଣା କୁମାରୀ, କୃଷ୍ଣା।
ପୁଅ ଜଣେ ଅଛନ୍ତି, ଝିଅ ଜଣେ ଅଛନ୍ତି, ଦୁଇଟି ନାଁ କହିବ।
କୃଷ୍ଣା କୁମାରୀ ଆଉ
ଇନ୍ଦ୍ରାବତୀ, ସମୟ ଅତିକ୍ରାନ୍ତ ହେଲା। ଅନ୍ୟମାନଙ୍କ ପାଇଁ ସୁଯୋଗ ଆସୁଛି। ସୁବର୍ଣ୍ଣରେଖା, ତୁମ ପାଇଁ ଆସୁଛି। ଶୁଭଶ୍ରୀ। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ ଆସନ ପାଇଁ ସୁଯୋଗ ଆସୁଛି, 5 ସେକେଣ୍ଡ ସମୟ ତୁମ ପାଇଁ।
କୃଷ୍ଣା ପଟେଲ, ଜିତେନ୍ଦ୍ର ହରିପାଲ।
କୃଷ୍ଣା ପଟେଲ ଏବଂ ଜିତେନ୍ଦ୍ର ହରିପାଲ ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛ ତୁମେ। ରଙ୍ଗବତୀ ରଙ୍ଗବତୀ କନକଲତା ଗୀତ ଶୁଣିଛ ତ ନିଶ୍ଚୟ? ଆଜି ଏଇଠି ଶେଷ ହଉଛି ମୋର ଏ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟ ଆସିଛି ଜାଣିବା ପାଇଁ ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି କେଉଁ ଚାରି ଜଣ ଯାଉଛନ୍ତି ମୋ ସହିତ ଭୁବନେଶ୍ୱର। କିନ୍ତୁ ସେଇଟା ଜାଣିବା ଆଉ ଟିକେ ପରେ, କାରଣ ଏବେ ନେଇଯିବା ଗୋଟେ ଛୋଟ ବିରତି।